ସମଲେଇ ପ୍ରକଳ୍ପର ସମୀକ୍ଷା କଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଆଜି ସମ୍ବଲପୁରରେ ପହଞ୍ଚି ପ୍ରଥମେ ସମଲେଶ୍ୱରୀ ମନ୍ଦିର ଗସ୍ତ କରି ମା ସମଲେଇଙ୍କୁ ଦର୍ଶନ କରିଥିଲେ। ଏହାପରେ ସମଲେଇ ପ୍ରକଳ୍ପ ବୁଲି ଦେଖିଥିଲେ 5ଟି ସଚିବ। ଠିକା ସଂସ୍ଥା ତଥା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ସମୟସୀମା ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମନ୍ଦିରର ସୌନ୍ଦର୍ଯ୍ୟକରଣ ସହିତ ପଥରର କାରୁକାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲେ। ସମ୍ବଲପୁର ସହରର ଅନେକ ଲୋକ 5ଟି ସଚିବଙ୍କୁ ସ୍ୱାଗତ ଜଣାଇବା ପାଇଁ ନିଜ ନିଜର ଦାବି ଉପସ୍ଥାପନ କରିଥିଲେ। ଦାବି ଶୁଣିବା ପରେ ସେମାନଙ୍କ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ 5ଟି ସଚିବ। ଏ ଅବସରରେ ସହର ଭିତରେ ଥିବା ରାଜଘାଟ ଶ୍ମଶାନକୁ ମଣ୍ଡଳିଆ ନିକଟକୁ ସ୍ଥାନାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଓଡ଼ିଶା ସରକାରଙ୍କର 5ଟି ସଚିବ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବ ଶ୍ରୀ ଭି.କେ. ପାଣ୍ଡିଆନ ଆସିକରି ତାଙ୍କ ସାଙ୍ଗରେ ପୂର୍ତ୍ତ ସଚିବ ବୀର ବିକ୍ରମ ସିଂ ଯାଦବ ଏବଂ ଓବିସିସିର MD JP Das ଆସିକରି ପ୍ରଥମେ ମାଆଙ୍କର ଦର୍ଶନ କରିଥିଲେ। ମାଆଙ୍କର ପୂଜାର୍ଚ୍ଚନା କରିସାରିଲା ପରେ ବାହାରକୁ ଆସିକରି ବିଭିନ୍ନ ମନ୍ଦିରର ଯେଉଁ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟମାନେ ଥିଲେ, ଅଧିକାରୀମାନେ ଥିଲେ, ସେମାନେ ତାଙ୍କର ମନ୍ଦିରର ଉନ୍ନୟନ ପ୍ରକଳ୍ପ ବିଷୟରେ ତାଙ୍କର ଦାବିପତ୍ର, ନିବେଦନ ପତ୍ର ଦେଇଥିଲେ 5ଟି ସେକ୍ରେଟାରୀ ମହୋଦୟଙ୍କୁ। ଏବଂ ତାପରେ ଯେଉଁ ପ୍ରୋଜେକ୍ଟ କାର୍ଯ୍ୟ ଚାଲିଛି, ପ୍ରକଳ୍ପ କାର୍ଯ୍ୟ ତଦାରଖ କରିଥିଲେ ତିନୋଟି ଜାଗାରେ। ଭିତରେ ଯାଇକରି ଯେଉଁଟା ଆମର ଭେଣ୍ଡିଂ ଜୋନ୍ ହେଲା, ପିଲଗ୍ରିମ୍ ଫେସିଲିଟି ହେଲା କିମ୍ବା QMS ହେଲା, ସେସବୁ ଜିନିଷ ସେ ତଦାରଖ କରିଥିଲେ। ତାପରେ ଆସିକରି ରିଭର ଫ୍ରଣ୍ଟରେ ମଧ୍ୟ ସେ ଯେଉଁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ହେଉଛି, ଯେଉଁଠି ମହାନଦୀ ଆଳତୀ ହେବ ଏବଂ ଅନ୍ୟାନ୍ୟ ସୁବିଧା ସେଠି ଦିଆଯିବ, ସେଟାକୁ ମଧ୍ୟ ସେ ତଦାରଖ କରିଥିଲେ ନିଜେ ଉପସ୍ଥିତ ରହିକରି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କାମକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଯେଉଁ ଜାଗାରେ କ'ଣ ଅସୁବିଧା ଅଛି ସେ ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ତ ଏବଂ ଯେଉଁ କ୍ରିମେଟୋରିୟମ୍ ଅଛି ତାକୁ ମଧ୍ୟ ପରିଦର୍ଶନ ପାଇଁ ଗଲେ ଏବଂ ଯେଉଁ ଏଠି ଯେଉଁ ପୁରୁଣା କ୍ରିମେଟୋରିୟମ୍ ଯେଉଁ ରାଜଘାଟରେ ଆମର ଅଛି, ତାକୁ ଅତି ଶୀଘ୍ର ଅଧିକାରୀମାନଙ୍କର କହିବା ଅନୁସାରେ ଅତି ଶୀଘ୍ର ସେଟା ସିଫ୍ଟ ହେଇଯିବ ଯେଉଁ ନୂଆ ଫେସିଲିଟିକୁ। ତ ଏଠି ଆଉ କାମ ଯେଉଁଠି ଅଟକୁଥିଲା, ଯେଉଁ ବିଭିନ୍ନ ଜାଗା ଦରକାର ପଡ଼ୁଥିଲା, ସେଟା ଆଉ ସେ ପ୍ରୋବ୍ଲେମ୍ ଆଉ ରହିବ ନାହିଁ ବୋଲିକି ଅଧିକାରୀ।
ଆଜି ତ ବହୁତ ଉତ୍ସାହରେ ଅଛୁ ଆମମାନେ। ଭି.କେ. ପାଣ୍ଡିଆନ ସାର୍ ଆସିଥିଲେ, ସଚିବ ଆମର, ଯେନ୍ଟାକି ଆମର ସୁବିଧା ଅସୁବିଧାର ସବୁ ଜିନିଷର ତଦାରଖ କରବା ଲାଗି ଆସିଥିଲେ। ଆଉ ବହୁତ ବଢ଼ିଆ ଲାଗଲା କି ପାଣ୍ଡିଆନ ସହିତ ଭେଟ ହେଲୁ ଆଉ ଦାବିପତ୍ର ବି ଦେଲୁ ଆଉ ମା ସମଲେଶ୍ୱରୀଙ୍କ ପାଖେ ଦର୍ଶନ ବି କଲେ ସାର୍।
ସବୁ ସମ୍ବଲପୁରର ଏଇ ଏରିଆର ଲୋକମାନେ ବହୁତ ଉତ୍ସାହିତ ଥିଲେ ଓ ବିଭିନ୍ନ ସମ୍ବଲପୁରର ଦାବିମାନେ ତାଙ୍କ ସାମ୍ନାରେ ଆମେ ମାନେ ଯାଇକରି ଉପସ୍ଥାପନ କଲୁ ଓ ସେ ତାର ଉଚିତ ପଦକ୍ଷେପ ନେବି ବୋଲିକିରି ଆମକୁ ଇଏ ଦେଇଛନ୍, ଆଶା ଦେଇଛନ୍।